ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ବିବାଦ ପ୍ରସଙ୍ଗ। ବର୍ଷାଙ୍କ ବୟାନ ରେକର୍ଡ କଲେ ଜିଲ୍ଲା ସୁରକ୍ଷା ଅଧିକାରୀ। ଘରୋଇ ହିଂସା ଆଇନ ଅନୁସାରେ ବୟାନ ରେକର୍ଡ। କଟକ ଫ୍ୟାମିଲି କୋର୍ଟରେ ଚାଲିଛି ବର୍ଷା ପ୍ରିୟଦର୍ଶିନୀଙ୍କ ପିଟିସନର ଶୁଣାଣି। ବେଲଗାମ କରୋନା ସଂକ୍ରମଣ। ଦ୍ୱିତୀୟ ଦିନ ପାଇଁ ଦେଶରେ 90,000 ଉପରେ ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 90,802 ଜଣ ପଜିଟିଭ୍ ଚିହ୍ନଟ। 1016 ଜଣଙ୍କ ପ୍ରାଣ ନେଇଛି ଭାଇରସ। କେତେ ଲାଭଦାୟକ ସ୍ପୁଟନିକ୍ ଭି ଟିକା? ଭ୍ୟାକ୍ସିନ୍ର ସୁରକ୍ଷା ଏବଂ କାର୍ଯ୍ୟକାରିତା ନେଇ ଭାରତୀୟ କର୍ତ୍ତୃପକ୍ଷଙ୍କ ସହିତ ତଥ୍ୟ ବିନିମୟ କଲା ମସ୍କୋ। ଏକମାତ୍ର ବିକଳ୍ପ ସ୍ୱରୂପ ଭାରତରେ ହେବ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ବିଧାୟକ ମନ୍ତ୍ରୀଙ୍କର ହେବ କି କୋଭିଡ ଟେଷ୍ଟ? କ'ଣ ରହିବ ଏସ୍ଓପି? ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପାଖାପାଖି 20 ବିଧାୟକ ଏବଂ ମନ୍ତ୍ରୀ ହେଲେଣି କରୋନା ସଂକ୍ରମିତ। ଏବଂ ଏଲ୍ଏସିରେ ଚୀନର ନୂଆ ଚାଲ। ସୀମା ବିବାଦ ମଧ୍ୟରେ ଆପଣାଇଲା ନୂଆ ରଣନୀତି। ଅନ୍ତର୍ଜାତୀୟ ତଥା ଘରୋଇ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ପାଙ୍ଗଙ୍ଗ ସୋ ହ୍ରଦ।